ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦର୍ଶକ ବନ୍ଧୁ, ମେଟ୍ରିକ୍ ରେଜଲ୍ଟ ନେଇକି ବହୁତ ସାରା ନ୍ୟୁଜ୍ ଆସୁଛି। କେବେ ବାହାରିବ, ଏ ବର୍ଷ ବାହାରିବ କି ନାହିଁ, ସେସବୁ ବହୁତ ସାରା ଫେକ୍ ନ୍ୟୁଜ୍ ଆସୁଛି, ଠିକ୍ ନ୍ୟୁଜ୍ ଆସୁଛି। ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ବହୁତ ସାରା କଥା କହୁଛନ୍ତି, କିନ୍ତୁ କାହାରି କଥା ଠିକ୍ ନାହିଁ। ବହୁତ ଜଣ ଯେ କାଲି ବାହାରିବ ରେଜଲ୍ଟ, କିନ୍ତୁ ଏବେ ଏବେ ତାଜା ଖବର ଆସିଯାଇଛି, ଯେଉଁଟାକି ଆସନ୍ତାକାଲି 20 ତାରିଖ ପ୍ରକାଶ ପାଇବାକୁ ଥିବା ମେଟ୍ରିକ୍ ରେଜଲ୍ଟ, 2019ର ମେଟ୍ରିକ୍ ଫଳ କାଲି ପ୍ରକାଶ ପାଇବ ନାହିଁ। କାହିଁକି ନା ସଭାପତି ଏବେ ଏବେ ହିଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନକୁ ନେଇ କିଛି ବୋର୍ଡ଼ ଅଧିକାରୀ ଗୁଜବ ସୃଷ୍ଟି କରିଛନ୍ତି, ସେମାନେ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ଼ ସଭାପତି ଜାହାନ ଆରା ବେଗମ କହିଛନ୍ତି। ସାଧାରଣ ନିର୍ବାଚନ ଫଳାଫଳ ପରେ ହିଁ ମେଟ୍ରିକ୍ ଫଳ ବାହାରିବ ବୋଲି ସ୍ପଷ୍ଟ ହୋଇଛି। ମାନେ କାଲି ଯେଉଁ କହୁଛନ୍ତି 20 ତାରିଖ ଦିନ ରେଜଲ୍ଟ ବାହାରିବ, ସେଇଟା ଆକ୍ଚୁଆଲି ପୁରା ମିଥ୍ୟା ନ୍ୟୁଜ୍। ଆଉ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଡେଟ୍ କେବେ ବାହାରିବ, ଆଉ ବହୁତ ଗୁଜବ ସବୁ ଚାଲିଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି। ତେଣୁ କାଲି ଆପଣଙ୍କ ମେଟ୍ରିକ୍ ରେଜଲ୍ଟ ବାହାରିବାର ନାହିଁ। ଆଉ ଏ ବର୍ଷ 5,23,000 ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଡେଟ୍ କିଛି ଫିକ୍ସ ହେଇନାହିଁ କେବେ ବାହାରିବ ମେଟ୍ରିକ୍ ରେଜଲ୍ଟ। ଆଉ ଆଶା କରାହେଉଛି ଯେ ଇଲେକ୍ସନର ରେଜଲ୍ଟ ପରେ ପରେ ହିଁ ମେଟ୍ରିକ୍ ରେଜଲ୍ଟ ବାହାରିଯିବ। ତେଣୁ ଆପଣ ଟେନସନ୍ ନିଅନ୍ତୁନି ଆଉ ଓଡ଼ିଆ ଗୁରୁଜୀ ସହିତ ଅପଡ଼େଟ୍ ରୁହନ୍ତୁ। ଦେଖିବେ, ଆପଣଙ୍କୁ ମୁଁ ଡେଟ୍ ଦେଇଦେବି କେବେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଆଉ 20 ତାରିଖ ଦିନ ପ୍ରକାଶ ପାଇବାର ଥିଲା, କିନ୍ତୁ ପାଇବ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଛୋଟ ଅପଡ଼େଟ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।